ନମସ୍କାର, ମୁଁ ମୟୂରେଶ ଆପଣଙ୍କୁ ସ୍ୱାଗତ କରୁଛି ଏନଏନଏସ ଓଡ଼ିଆକୁ। ଆଜିର ଅତିଥି ଅଛନ୍ତି ଆମର ନବନିଯୁକ୍ତ ରାଜ୍ୟପାଳ, ଆନ୍ଧ୍ରର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ।
ରାଜ୍ୟପାଳ ଭାବରେ ନିଯୁକ୍ତି ପାଇବା ପରେ ସ୍ୱାଭାବିକ ଭାବରେ ଯେକୌଣସି ଲୋକ ଆନନ୍ଦିତ ହେବ। ମୁଁ ଆନନ୍ଦିତ ହେଇଥିଲି। ଦଳ ପ୍ରତି ବେଶୀ ରହିବାର ତ କିଛି କଥା ନାହିଁ, କାରଣ ବର୍ତ୍ତମାନ ଦଳର ସବୁ ସ୍ତରରୁ ନିଜର ସମ୍ପର୍କକୁ ଇଏ କରାଯିବ, ରେଜିଗ୍ନେସନ୍ ଦେବା ପାଇଁ ହେବ। କାରଣ ରାଜ୍ୟପାଳ ଯେଉଁ ଭୂମିକା, ତା ଭୂମିକା ଏକ ନିର୍ବିବାଦୀୟ ଭୂମିକା। ତେଣୁ ସେ ଦୃଷ୍ଟିରୁ ରାଜ୍ୟପାଳ ହିସାବରେ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା, ତାକୁ ଆଖି ଆଗରେ ରଖି ମୋ କାର୍ଯ୍ୟକୁ ସମ୍ପାଦନ କରିବି। ଏବଂ ରାଜନୀତି ହେଉଛି ଶ୍ରେଷ୍ଠ ନୀତି। ତେଣୁ ରାଜନୀତିର ଆବଶ୍ୟକତା ରହିଛି ଦେଶ ପାଇଁ, ରାଜ୍ୟ ପାଇଁ ଏବଂ ସମାଜ ପାଇଁ। ତେଣୁ ସ୍ୱଚ୍ଛ ରାଜନୀତି ହେବାର ଆବଶ୍ୟକତା ରହିଛି। ଆପଣ ତ ରହସ୍ୟ କିଛି ନାହିଁ। ଦୟାସାରକୁ ଜଣେ ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଥିଲେ, କ୍ଷେତ୍ରମୋହନ ବାବୁ ଜଣେ ସିନିୟର ଓକିଲ ଥିଲେ ଏବଂ ଜଣେ ବୟସ ବି ହେଇଯାଇଥିଲା ସେମାନଙ୍କର। ସେତେବେଳେ ମୁଁ ସାଧାରଣ ସମ୍ପାଦକ ଥିଲି ଏବଂ ରାଜନୀତି କ୍ଷେତ୍ରରେ ବହୁ ଗୁରୁତ୍ୱ ଥିଲା ଏବଂ ସେମାନେ ସବୁ କ୍ଷେତ୍ରରେ ମୋ ସହିତ ଆମେ ସମସ୍ତେ ଏକାଠି ହେଇକିରି ବସିକିରି ଆମେ କରୁଥିଲୁ। ଏବଂ ଯେତେବେଳେ ଜୟପ୍ରକାଶଜୀଙ୍କର ଆନ୍ଦୋଳନ ଚାଲିଲା, ସେ ଆନ୍ଦୋଳନରେ ମୁଁ ବହୁତ ସକ୍ରିୟ ହେଲି, କାରଣ ସେତେବେଳେ ଭାରତୀୟ ଜନସଂଘ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଭାଗ ନେଇଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ବଡ଼ ଭୂମିକା ଥିଲା ଏବଂ ଏଠି ଓଡ଼ିଶାରେ ଯେଉଁ ଆନ୍ଦୋଳନ ଚାଲିଲା, ସେଥିରେ ଜଣେ ପ୍ରମୁଖ ନେତା ମୁଁ ଥିଲି ଜୟପ୍ରକାଶଙ୍କ ଆନ୍ଦୋଳନରେ। ତାପରେ ଯେଉଁ ଲୟର୍ସ ମୁଭମେଣ୍ଟ ହେଲା, ଯେତେବେଳେ ସୁପରସେସନ୍ ଅଫ୍ ଜଜେସ୍ ହେଲା, ସୁପ୍ରିମକୋର୍ଟରେ ଜଣେ ଜୁନିୟର ଜଜ୍ଙ୍କୁ ଚିଫ୍ ଜଷ୍ଟିସ୍ କରିଦେଲେ ଇନ୍ଦିରା ଗାନ୍ଧୀଙ୍କ ପ୍ରରୋଚନାରେ, ସେତେବେଳେ ପୁରା ଆଇନଜୀବୀ ଆନ୍ଦୋଳନ ସମଗ୍ର ଦେଶରେ ହେଲା ଏବଂ ଓଡ଼ିଶାରେ ଯେଉଁ ଆନ୍ଦୋଳନ, ତାର ନେତୃତ୍ୱ ମୁଁ ନେଇଥିଲି। High Court Bar Association Action Committee chairman ଭାବରେ ଓଡ଼ିଶାରେ ସେ ଆନ୍ଦୋଳନକୁ ପରିଚାଳିତ କରିଥିଲି ଏବଂ ସେଇଦିନଠୁ ଆସ୍ତେ ଆସ୍ତେ ତାପରେ ଜେଲ୍ ଯାଇଥିଲି ଜରୁରୀ ଅବସ୍ଥା ଭିତରେ। 77 ଯେଉଁ ଦଳଟା ତିଆରି ହେଲା ଜନତା ପାର୍ଟି, ସବୁ ଦଳକୁ ନେଇକରି, ସେଥିରେ ମୋର ଗୋଟେ ପ୍ରମୁଖ ଭୂମିକା ଥିଲା। ତେଣୁ ସେଇଠୁ ମୋ ରାଜନୈତିକ ଜୀବନର ବିକାଶ ଘଟିଥିଲା।